ନାହିଁ ଆଧାର କାର୍ଡ, ହୋଇପାରୁନି ଅପାର ଆଇଡି ସଂଯୋଗୀକରଣ। ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ। କୋରାପୁଟ ଜିଲ୍ଲାରେ 22,000 ଛାତ୍ରଛାତ୍ରୀଙ୍କ ଆଧାର ସଂଶୋଧନ ସହ ଅପାର ଆଇଡି ସଂଯୋଗୀକରଣ ହୋଇପାରୁନଥିବାରୁ ସୃଷ୍ଟି ହୋଇଛି ବିଷମ ପରିସ୍ଥିତି। ସରକାରଙ୍କ ନୂତନ ଶିକ୍ଷା ନିୟମ ଅନୁସାରେ ପିଲାଙ୍କ ଆଧାର ଆଇଡି ଆବଶ୍ୟକ, ଯେଉଁଥିରେ ଛାତ୍ରଛାତ୍ରୀ ଆଧାର କାର୍ଡ ପ୍ରଦାନ କରି ବିଦ୍ୟାଳୟରେ ନିଜ ନାମ ପଞ୍ଜୀକୃତ କରିବା ସହ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଏକକ ପରିଚୟ ପତ୍ର ବା ଅପାର ଆଇଡି ପାଇପାରିବେ। ସରକାରୀ ସ୍କୁଲରେ ପଢ଼ୁଥିବା ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କର ଏହି ଗୋଟିଏ ଆଇଡିରେ ତଥ୍ୟ ମହଜୁଦ ରହିବା ପାଇଁ ପ୍ରକ୍ରିୟା ମଧ୍ୟ ଚାଲୁଛି। ହେଲେ ଅପାର ଆଗରୁ ଦରକାର ସଠିକ୍ ଆଧାର କାର୍ଡ। କିନ୍ତୁ କୋରାପୁଟ ଜିଲ୍ଲାରେ ପ୍ରାୟ 22,000 ଛାତ୍ରଛାତ୍ରୀଙ୍କର ଆଧାର କାର୍ଡ ନଥିବାରୁ ଚିନ୍ତାରେ ଅଭିଭାବକ। ସବୁଠୁ ବଡ଼ କଥା ହେଲା, ପିଲାଙ୍କର ଆଧାର କାର୍ଡ ଥିଲେ ବି ଏଥିରେ ତ୍ରୁଟି ଥିବାରୁ ଏହାକୁ ସଂଶୋଧନ କରିବା କାଠିକର ପାଠ ହୋଇଛି।
ଆଧାର କାର୍ଡ ଭୁଲ ଅଛି ଭାଇ, ହେବନି କହିଲେ।
ହେଲେ ସ୍କୁଲ ନାଁ କ'ଣ ଥିଲା?
ଜେଏଲ୍ସ।
ନାଇଁ, ସ୍କୁଲରେ ତମ ନାଁ କ'ଣ ଥିଲା?
ଜିସାରାଣୀ ଟାକରି।
ଆଧାର କାର୍ଡରେ କ'ଣ ଆସିଛି?
ଆସମାନ ସାର୍ ଟାକରି।
ଓହୋ। ହେଲେ ସାର୍ କ'ଣ କହୁଛନ୍ତି?
ଆଧାର କାର୍ଡ ଭୁଲ ଅଛି, ସ୍କୁଲ ଜଏନ୍ ହେବନି କହିଲେ।
କ'ଣ ଚାହୁଁଛୁ, ପାଠ ପଢ଼ିବାକୁ?
ହଁ।
ସେ RI କହୁଛି ନାଇଁ, ସେ ତୁମର ସାର୍ ହେଡ଼୍ ସାର୍ ଲେଖାଇକି ଆଣ ବୋଲି କହିଲେ ବି ଲେଖାଇକି ନେଲେ ବି ହେଉନାହିଁ। ସେଟା ବୋଲି ଝିଅ ରହିଯାଇଛି।
ବାଲା କି ସାର୍?
ହଁ।
ଆଧାର କାର୍ଡ ବାଲା କ'ଣ?
ସେଠି କେତେ ପଇସା ସରିଲା ସାର୍ ବି ହେଉନାହିଁ। ଚିନ୍ତା, ସେ ଝିଅ କାନ୍ଦୁଛି।
ଆମର ବର୍ତ୍ତମାନ ଅପାର ଆଇଡି କ୍ରିଏସନ୍ ଚାଲିଛି। ଏଥିପାଇଁ ଆଧାର କାର୍ଡ଼ଟା ଅନିବାର୍ଯ୍ୟ ହେଇଛି। ବହୁତ ପିଲାଙ୍କର ଆମେ କରିସାରିଲୁଣି, କିନ୍ତୁ କିଛି ପିଲାଙ୍କର ଦେଖାଯାଉଛି ସେମାନଙ୍କର ଆଧାର କାର୍ଡ଼ରେ ସ୍ପେଲିଂ ନାଁ ଭୁଲ ଅଛି, କିମ୍ବା ବାପା ନାଁ ଭୁଲ ଅଛି, କିମ୍ବା ଡେଟ୍ ଅଫ୍ ବାର୍ଥ ଭୁଲ ଅଛି। ବିଶେଷ କରି ଡେଟ୍ ଅଫ୍ ବାର୍ଥ ଯେଉଁମାନଙ୍କର ଭୁଲ ଅଛି, ସେମାନଙ୍କର ଆଧାର କାର୍ଡ଼ ସଂଶୋଧନ ପାଇଁ ଗଲେ ସେଇଠି ମାଗୁଛନ୍ତି ସେମାନଙ୍କର ବାର୍ଥ ସାର୍ଟିଫିକେଟ୍, ଜନ୍ମ ସାର୍ଟିଫିକେଟ୍ ମାଗୁଛନ୍ତି। କିନ୍ତୁ ଅନେକ ଜଣଙ୍କ ପାଖରେ ଜନ୍ମ ସାର୍ଟିଫିକେଟ୍ ନାହିଁ। ସେମାନେ ବିଭିନ୍ନ ମହଲରେ ଆପ୍ଲାଏ କରିଛନ୍ତି, ସେଇଟା ମିଳିବାଟା ହୁଏତ ଡେରି ହେଉଛି। ବାର୍ଥ ସାର୍ଟିଫିକେଟ୍ରେ ଯଦି ଡେଟ୍ ଠିକ୍ ଥିବ ହେଲେ ତା'ର କରେକ୍ସନ୍ ହେଉଛି। କିନ୍ତୁ କିଛି ପିଲାଙ୍କର ଏମିତି ହେଇଛି ଯେ ବାର୍ଥ ସାର୍ଟିଫିକେଟ୍ରେ ଡେଟ୍ ଅଲଗା ଅଛି, ଆମର ଆଡ଼ମିସନ୍ରେ ଅଲଗା ଅଛି। ତେଣୁ କେଉଁଟାକୁ ଠିକ୍ ନିଆଯିବ ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ହେଉଛି। ସେଥିପାଇଁ ଆଧାର ବାଲାମାନେ ତାକୁ ଗ୍ରହଣ କରୁନାହାନ୍ତି। ଆମେ ଯେଉଁ ଷ୍ଟଡ଼ି ସାର୍ଟିଫିକେଟ୍ ଦେଉଛୁ ତାକୁ ଗ୍ରହଣ କରୁନାହାନ୍ତି। ଏହାଦ୍ୱାରା ଆମେ ୟୁଡାଇସ୍ରେ ତାକୁ ଅପଲୋଡ଼ କରିପାରୁନୁ ଆଉ ଅପାର ଆଇଡି କ୍ରିଏଟ୍ କରାହେଉନି।
ତଥ୍ୟ କହୁଛି, ଯେଉଁମାନଙ୍କର ଆଧାର କାର୍ଡ ରହିଛି ସେ ପିଲାମାନଙ୍କର ଜନ୍ମ ପ୍ରମାଣପତ୍ର ସହିତ ପ୍ରାକ୍ ଶିକ୍ଷାରେ ଦିଆଯାଇଥିବା ନାଁ ବାପା ମାଆଙ୍କ ନାଁରେ ତାଳମେଳ ରହୁନି। ସେଥିପାଇଁ 47% ପିଲାଙ୍କ ଅପାର ଆଇଡି ଖୋଲାଯାଇପାରୁନି। ଜିଲ୍ଲାରେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ପ୍ରାୟ 2,81,840 ଛାତ୍ରଛାତ୍ରୀ ଅଛନ୍ତି, ଯେଉଁଥିରୁ 20,943 ଜଣ ଛାତ୍ରଛାତ୍ରୀଙ୍କର ଆଧାର କାର୍ଡ ନାହିଁ। କାର୍ଡ ଥାଇ ମଧ୍ୟ ପରିବାର ଲୋକେ ଆଧାର କାର୍ଡ ଦେଇପାରୁନାହାନ୍ତି। ଅନ୍ୟପଟେ 5,000 ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ ଥାଇ ମଧ୍ୟ ଅପାର ଆଇଡି ହୋଇପାରୁନି। ଏବେ ସୁଦ୍ଧା 1,50,754 ଜଣ ପିଲାଙ୍କର ଅପାର ଆଇଡି ହୋଇଥିବା ଜଣାପଡ଼ିଛି, ଯାହା ମୋଟ ପିଲା ସଂଖ୍ୟାର 53%। ତେବେ କେଉଁଠି ରହିଛି ସମସ୍ୟା ଆଉ କ'ଣ କହୁଛନ୍ତି ପୂର୍ବତନ ପ୍ରଧାନ ଶିକ୍ଷକ ଓ ବୁଦ୍ଧିଜୀବୀ, ଆସନ୍ତୁ ଶୁଣିବା।
ଶୁଣନ୍ତୁ, ଆଧାର କାର୍ଡ଼ ଆଉ ଆପାର ଆଇଡି ଅଲଗା, କିନ୍ତୁ ଆପାର ଆଇଡ଼ିରେ ଯୋଗ ଦେବା ପାଇଁ ହେଲେ ଆଧାର କାର୍ଡ଼ ହେଉଛି ବାଧ୍ୟତାମୂଳକ। ତ ଯେଉଁ ପିଲାମାନଙ୍କର ଆଧାର କାର୍ଡ଼ରେ କିଛି ଅସୁବିଧା ଅଛି, ତ୍ରୁଟି ଅଛି, ତାଙ୍କ ବାପା ମାଆର ହେଉ, ତାର ହେଉ, ତାର ନାଁ, ତାର ଡେଟ୍ ଅଫ୍ ବାର୍ଥ କୌଣସି ପ୍ରକାର ଟିକେ ତ୍ରୁଟି ଥିଲେ ତାହା ଆପାର ଆଇଡ଼ିରେ ସଂଯୋଗ କରିହେଉନାହିଁ। ଏଇଟା ହେଉଛି ଗୋଟିଏ ବଡ଼ ସମସ୍ୟା ହେଇ ରହିଛି ଏବଂ ଏଥିପାଇଁ ପିଲାମାନେ ବି ବହୁତ ସମସ୍ୟା ହେଉଛନ୍ତି, ଭୋଗ କରୁଛନ୍ତି, କାରଣ ସଂଶୋଧନ ହୋଇପାରୁନାହିଁ। ଆଧାର କାର୍ଡ଼ ସଂଶୋଧନ ପାଇଁ ଏବେ ଏତେ ଜଟିଳ ପରିସ୍ଥିତି ସୃଷ୍ଟି କରାହେଇଛି, ଯାହାଫଳରେ କି ପିଲାମାନେ ଦୌଡ଼ି ଦୌଡ଼ି, ଗ୍ରାମାଞ୍ଚଳର ପିଲାମାନେ ଦୌଡ଼ି ଦୌଡ଼ି ବାରମ୍ବାର ଫେରୁଛନ୍ତି, ତଥାପି ଆଧାର କାର୍ଡ଼ର ସଂଶୋଧନ ହୋଇପାରୁନାହିଁ। ଆମେ ପ୍ରଧାନ ଶିକ୍ଷକମାନେ ଦେଲେ ଆଗ ସଂଶୋଧନ ହୋଇପାରୁଥିଲା, କିନ୍ତୁ ବର୍ତ୍ତମାନ ଏଭଳି ସ୍ଥିତି ଅଛି ଯେ ତହସିଲଦାରଠୁ ଆଣିବାକୁ ପଡ଼ିବ। ତହସିଲଦାର ମାଗୁଛନ୍ତି ତାର ଡେଟ୍ ଅଫ୍ ବାର୍ଥ ଦରକାର, ତାର ମେଡ଼ିକାଲରୁ ସାର୍ଟିଫିକେଟ୍ ଆଣିବା ଦରକାର। ତାର ଏତେ ମାନେ ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି ଯେଉଁ ପିଲାମାନେ କି ଦୌଡ଼ି ଦୌଡ଼ି ତଥାପି ସେମାନଙ୍କର ସଂଶୋଧନ ହେଇପାରୁନାହିଁ।
ଏସବୁ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ତ ଆଉ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ସବୁ ଶୀଘ୍ର ଶୀଘ୍ର ଆପାର ଆଇଡି କର ବୋଲି ଟିଚରମାନଙ୍କ ଉପରେ ପ୍ରେସର ପକାଉଛନ୍ତି। ଟିଚର କ'ଣ କରିବେ? ସେ ପିଲାମାନଙ୍କର ଆଧାର ଠିକ୍ ନଥାଉଛି। ଆଧାର ପାଇଁ ଆସିକି ବାରମ୍ବାର ସେ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ୟାରେଣ୍ଟସ୍ ଗୁଡ଼ାକ ସବୁ ଲେବର ଗୋଷ୍ଠୀର।
ସେମାନେ ଲେବର କୁଲିକି ଯିବେ ନା ଏ ଆଧାର କରେକ୍ସନ୍ କରିବା ପାଇଁ ହେବେ? ଗୋଟେ ଦିନ ଆଧାର କରେକ୍ସନ୍ କରିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ, ତାଙ୍କର ସେଦିନ କୁଲି ପଇସା ବି ଗଲା। ତେଣୁକରି ଏଟାକୁ ସରଳୀକରଣ କରାଯାଇ କେମିତି ସ୍କୁଲ ପ୍ରତି ସ୍କୁଲ ଷ୍ଟପେଜରେ, ପ୍ରତି ଗାଁରେ ଗୋଟେ ପଞ୍ଚାୟତରେ କ୍ୟାମ୍ପ କରିକିରି ସୁବିଧାରେ କେମିତି ଏକ ଆଧାର କରେକ୍ସନ୍ କରାହେଇପାରିବ, ସେ ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମତାମତ ନ ନେବାରୁ ସେ ପାଖାପାଖି 22,000 ପିଲାଙ୍କ ଆଧାର ସମସ୍ୟାକୁ ସ୍ୱୀକାର କରିଛନ୍ତି। ସେ ପିଲାମାନଙ୍କର ପାଠ ପଢ଼ିବାରେ କୌଣସି ସମସ୍ୟା ନଥିବା ବେଳେ ଏହାର ସମାଧାନ କିପରି ହୋଇପାରିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଯେ ଆଧାର ନହେଲେ ଯେ ପିଲା ପାଠ ପଢ଼ିପାରିବେନି ସେମିତି କିଛି ନାହିଁ। ପିଲାମାନେ ଆଧାର ନ ରହିଲେ ବି ପାଠ ପଢ଼ିପାରିବେ, ଆଡ଼ମିସନ୍ ହେବ, ସରକାରଙ୍କର ନିର୍ଦ୍ଦେଶ ଅଛି। କିନ୍ତୁ ସ୍କୁଲ ଦାୟିତ୍ୱ ନେବ ପିଲାଙ୍କର ଆଧାର କରିବା ପାଇଁ। କାହିଁ ଏବେ ଯାହା ଯାହା ବେନିଫିଟ୍ ଦିଆଯାଉଛି ସବୁ ଆଧାର ଲିଙ୍କଡ ଅଛି। ଆମ ଜିଲ୍ଲାରେ ପାଖାପାଖି 22,000 ପିଲାଙ୍କର ଯାହା ଡାଟା କହୁଛି, ୟୁଡାଇସ୍ ପ୍ଲସ୍ର 22,000 ପିଲାଙ୍କର ୟୁଡାଇସ୍ ପାଇଁ ବହୁତ ପିଲାଙ୍କର ଜନ୍ମ ସାର୍ଟିଫିକେଟ୍ ନାହିଁ। ତ ତା ପାଇଁ ଆମେ ଜିଲ୍ଲାରେ ଗୋଟେ ମିଟିଂ ସରିଛି, ଆଉ ଗୋଟେ ମିଟିଂ ଆମେ ସବ୍ କଲେକ୍ଟରଙ୍କ ସହିତ ବସିବୁ, ଆଲୋଚନା ହେଇଛି, ବସିବୁ କେମିତି ତୁରନ୍ତ ଏଇ ସ୍କୁଲ ଖୋଲିଯିବ। 20 ତାରିଖରୁ ଖୋଲିଲା ପରେ ଆମେ ଚେଷ୍ଟା କରିବୁ।
ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ପ୍ରାୟ ଗରିବ ଓ ଅନୁସୂଚିତ ଜାତି ପିଲା ସଂଖ୍ୟା ଅଧିକ। ଏପଟେ ସ୍କୁଲ ରେଜିଷ୍ଟ୍ରେସନ, ଜନ୍ମ ପ୍ରମାଣପତ୍ର ଓ ଜନ୍ମ ତାରିଖରେ ରହୁଥିବା ତଥ୍ୟ ଆଧାର କାର୍ଡ ସହ ତାଳମେଳ ରହୁନଥିବାରୁ ସଂଶୋଧନ ଓ ଅପାର ଆଇଡି ଖୋଲିବାରେ ସମସ୍ୟା ହେଉଛି। ଏବେ 22,000 ପିଲାଙ୍କର ସଂଖ୍ୟା ଆସିଥିବା ବେଳେ ଦୁର୍ଗମ ଉପାନ୍ତ ଅଞ୍ଚଳରେ ଆହୁରି ସମସ୍ୟା ରହିଥିବା ଅନୁମାନ କରାଯାଉଛି। ତେଣୁ ପ୍ରଶାସନ ପକ୍ଷରୁ କାର୍ଡ ସଂଶୋଧନରେ ସରଳୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ ବୋଲି ସାଧାରଣରେ ଦାବି ହେଉଛି।
ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ଆଧାରର ସରଳୀକରଣ ସଂଯୋଗୀକରଣକୁ ନେଇ ପିଲାଙ୍କ ଜୀବନ ସହ ଖେଳ। ବର୍ତ୍ତମାନ କୋରାପୁଟ ଶିକ୍ଷା ଜିଲ୍ଲାରେ 22,000ରୁ ଅଧିକ ଛାତ୍ରଛାତ୍ରୀଙ୍କର ନାହିଁ ଆଧାର କାର୍ଡ। ସେଇଥିପାଇଁ ଆଧାର ସହ ହୋଇପାରୁନି ଆପାର ଆଇଡିର ସଂଯୋଗୀକରଣ। ତେବେ ଆଧାର ସଂଶୋଧନ ପ୍ରକ୍ରିୟାରେ ଯଦି ସରଳୀକରଣ ନ କରାଯାଏ, ତେବେ ଆଗାମୀ ଦିନରେ ଲକ୍ଷ ଲକ୍ଷ ଛାତ୍ରୀଙ୍କର ଭବିଷ୍ୟତ ହେବ ଅନ୍ଧାର। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।